ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ପୂଜା ମୋର ସରିଲା। ଆଜି ସୁଦଶା ବ୍ରତ।
ପିଙ୍କି ଏବେ ତାଙ୍କ ଠାକୁର ପୂଜା ସାରିକି ରୋଷେଇ ଘର ପୂଜା ଚାଲିଛି ଏବେ। ସକାଳୁ ସକାଳୁ ଉଠିକି ପୂଜା କାମ ଆରମ୍ଭ ହେଇଗଲାଣି ଆମର। ସବୁ ପୂଜା ସରିଲାଣି ତମର?
ଯେତେବେଳେ ରୋଷେଇ ଆରମ୍ଭ କରିବି। ଶୁଖିଯିବ ଆଉ ଟିକେ ପରେ, ଖରା ହେଉଛି ନା।
ଛାତ ଉପରେ ଆମର ଭୋଗ ଦିଆହେବ, ତ ସେଥିପାଇଁକା ଏଇନା ଚିତା ପଡ଼ୁଛି। ଟିକେ ଅସନା ଥିଲା, ଝାଡ଼ୁ ଫାଡ଼ୁ ମରା ହେଇ ସଫା କରାଗଲା ପୁରା। ଏଇଟା ପୁରା ରାଉଣ୍ଡ ହବ ନା ଅଧା ଅଧା ସର୍କଲ? ଚିତାଟା ପୁରା ଗୋଲିଆ ହବ ନା କ'ଣ?
ଏଠି ପକେଇଲେ ସୁନ୍ଦର ଲାଗୁଛି, କାହିଁକିନା ଏଇଟା ଇଏ ଟାଇପ୍ର ଅଛି ଜାଗାଟା ନା। ଘରେ କ'ଣ ଜଣା
ହ୍ୱାଇଟ୍ ଟାଇଲ୍ସ ଉପରେ କୁଆଡ଼ୁ ଧଳା ଜିନିଷ କୁଆଡ଼ୁ ଦେଖାଯିବ?
ଗୋଲ ହେଲା, ଆଉ ଟିକେ ହବ ନା।
ହଁ, ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପଦ୍ମ ଫୁଲଟି ତିଆରି ହେଉଛି।
ହଁ, ସୁନ୍ଦର ନା, ମୋତେ ଯେମିତି ଆସେ ମୁଁ କରିବି। ମୋତେ ଆସେନି ବୋଲିକି ଏମିତି କହୁଛ ନା?
ନାଇଁ।
ଯାହା ଯେମିତି କାମ ଚଳିବା କଥା।
ତା ମଝିରେ ସବୁ ଧାରି ଧାରି ପଡ଼ିବନି? ଏବେ କମ୍ପ୍ଲିଟ୍ ହେଇଗଲା। ଏଇଠି ଭୋଗ ଦିଆଯିବ।
ଆଜି ହେଉଛି ଶାମ୍ବ ଦଶମୀ, ସେଥିପାଇଁ ସୂର୍ଯ୍ୟଙ୍କୁ ପୂଜା ହେବ।
ଆଚ୍ଛା।
ସୂର୍ଯ୍ୟଙ୍କୁ ପୂଜା ହେବ, ସେଥିପାଇଁ ଚିତା ପଇଲା, ହେଇଗଲା।
ଆମର ଆର ବର୍ଷ ହେଇପାରିନଥିଲା ନା?
ଆଉ ଆର ବର୍ଷ ହେଇଥିଲା ଛୁତିକିଆ, ସେଥିପାଇଁ।
ଆଚ୍ଛା, ସିଏ ହେଇଗଲା ପତ୍ର, ଇଏ ହେଇଗଲା କଢ଼।
ସରିଗଲା ଚିତା। ଶୁଖିଯାଏ ପୂଜା।
ଯିବା।
ସବୁ ତିଆରି କରିଦେଲି ପୂଜା ପାଇଁ। ଏବେ ଛାଣିବି ପିଠା। ତେଲ ବି ଗରମ ହେଉଛି। ତେଲ ଗରମ ହେଲା ପରେ ପିଠା ଛାଣିବା। ଆଉ ପରେ ପୂଜା କରିବି। ତାପରେ ଶାମ୍ବ ଦଶମୀ ପାଇଁ ପୁଅ ପାଇଁ ପୂଜା ହେବ, ସୂର୍ଯ୍ୟ ପୂଜା। ଗରମ ହେଇଗଲାଣି ତେଲ, ଏବେ ପିଠା ସବୁ ପକାଇଦେବା। ଏବେ ଜିରା ଟିକେ ଭାଜି ଦେଉଛି ଗୁଣ୍ଡ କରିବା ପାଇଁ। ଡାଲମାରେ ପକାଇବି ତ, ସେଥିପାଇଁ ଜିରା ଟିକେ ଭାଜି ଦେଉଛି। ପିଠା ବି ଛଣା ମୋର ହେଇଗଲା। ଏବେ ଯାଉଛି ଭୋଗ କରିବି। ମୁଁ ତ ଖାଇବିନି ମାନେ ଭାତ, ମୋର କେବଳ ଖାଲି ଭୋଗ ଖାଇବି ଆଜି, ଭୋଗ ଖାଇ ରହିବି। ଆଉ ହଜବେଣ୍ଡ ପୀୟୁଷ ହେରିକା ଖାଇବେ, ସେମାନେ ଖାଇବେ ଭାତ। ତାଙ୍କ ପାଇଁ ଭାତ, ଅରୁଆ ଭାତ, ଡାଲମା କରିଦେଇଛି। ଆଉ ବାକି ଖଟା ଆଉ ପାମ୍ପଡ଼ ଛାଣିବି ପରେ, ଭୋଗ କରିସାରିଲା ପରେ।
ଏବେ ଉପରେ ଭୋଗ ଦିଆଯିବ, ସଜଡ଼ା ସଜଡ଼ି ଚାଲିଛି। ଖରା ଟିକେ ଟିକେ ହେଉଛି, କିନ୍ତୁ ଏତେ ବି ଜୋରେ ନୁହଁ। ପବନଟା ବି ଆଜି ଜୋରେ ଦେଉଛି। ଦୀପ ଲାଗିପାରିବ କି ନାହିଁ କେଜାଣି।
ପୀୟୁଷ, ହାତ ମାନ, ହାତ ମାନନି ସେଠି। ପୀୟୁଷ ତାର ଅଲଗା ଦୁନିଆରେ ପୁରା ଅଛି। ଗୁଗୁ, ଇଆଡ଼େ ପଳେଇ ଆସ। ହେଇ। ସେଟା।
ଏବେ ଖାଇବ? ପୂଜା ସରିଲା, ଆଉ ଟିକେ ପରେ। ଦୁଆର ମୁହଁରେ ମୁଁ ଚିତା ପକାଇ ଦେଇଛି। ଆଜି ବେଶୀ କିଛି କରିନି ଫୁଲ, କାହିଁକିନା ପୀୟୁଷ ତ ପୁରା ଚିତା ଗୁଡ଼ା ସବୁ ଲିଭେଇ ଦେଉଛି, ସେଥିପାଇଁ ଅଳ୍ପ ପକେଇଛି।
ପିଙ୍କି ଏବେ ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟାବେଳ ସମୟ ହେଇଗଲାଣି।
ସନ୍ଧ୍ୟା ଦେବା ସରିଲା ଆଉ ଠାକୁରଙ୍କ ପାଖରେ ଭୋଗ ବି ଲଗେଇଲି। ସବୁ ପୂଜା ଏବେ ସରିଗଲା। ଆଜି ଗୋଟେ ଦିନରେ ଥିଲା ମାଆଙ୍କର, ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ। ଆଉ ପୀୟୁଷ ବି ଉଠିଗଲାଣି, ଏବେ କାନ୍ଦୁଛି। ହଜବେଣ୍ଡ ତା ସହିତ ଟିକେ ଲାଗୁଛନ୍ତି, ସେଥିପାଇଁ ସେ କାନ୍ଦୁଛି। ଆଉ ଆଜି ପ୍ରଥମ ଥର ପାଇଁ ପୀୟୁଷର ବଢ଼ା ହେଲା। ତାର ବଢ଼ା ହେଇଛି ଗୋଲାପଜାମ ଆଉ ରସମଲେଇ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ବ୍ଲଗ୍ ବି ରେଗୁଲାର ଆସିପାରୁନି, କାହିଁକିନା ପୀୟୁଷ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ପୀୟୁଷ ଯେତେ ବଡ଼ ହେଇକା ଯାଉଛି, ସେତେ ତା'ର ଜିଦିଟା ବଢ଼ି ବଢ଼ିକା ଯାଉଛି ଆଉ ଟିକେ ଦୁଷ୍ଟାମି ବି ହେଉଛି। ସେଥିପାଇଁ ରେଗୁଲାର ମୁଁ ବ୍ଲଗ୍ ଆଣିପାରୁନି। ଚେଷ୍ଟା କରିବି ରେଗୁଲାର ଆଣିବା ପାଇଁ, କିନ୍ତୁ ଏବେ ଟିକେ ଏମିତି ହେବ, କିନ୍ତୁ ଆଗକୁ ରେଗୁଲାର ବ୍ଲଗ୍ ଯିବ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।